ଆଜି ମହାପ୍ରଭୁଙ୍କର ସୁନାବେଶ। ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ପାଇଁ। ହେଲେ ପୁରୀରେ ବର୍ଷା ଛାଡ଼ିବାର ନାଁ ନେଉନି। ପ୍ରବଳ ଭିଡ଼ ସାଙ୍ଗକୁ ପୁରୀରେ ପ୍ରବଳ ବର୍ଷା ଲାଗି ରହିବ, ଏଭଳି କିଛି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାହିଁକି ହଠାତ୍ ପୁଣି ଥରେ ପୁରୀରେ ପାଗ ବଦଳିଛି, ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଆମେ କହି ରଖୁଛୁ ଯେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବାରୁ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଯେତେବେଳେ ଲାଗି ରହିଛି, ସେଥିରୁ ପୁରୀ ବି ବାଦ ପଡ଼ିନି। ତେଣୁ ପୁରୀକି ଯାଉଥିବା ପ୍ରତି ଶ୍ରଦ୍ଧାଳୁ ପାଣିପାଗ ଖବର ଉପରେ ନଜର ରଖନ୍ତୁ ଏବଂ ପୁରୀର ସ୍ଥିତି ବର୍ଷା ହେଲେ କିଭଳି ବେହାଲ ହୁଏ, ତାହା ତ ରଥଯାତ୍ରାରେ ସମସ୍ତେ ଦେଖିସାରିଛନ୍ତି। ବଡ଼ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗିବା, ଭକ୍ତ ଅସୁବିଧାର ସମ୍ମୁଖୀନ ହେବା, ଟ୍ରାଫିକ୍ ସମସ୍ୟା ଉପୁଜିବା ବା ଆବଶ୍ୟକ ପଡ଼ିଲେ ପ୍ରବଳ ବର୍ଷାରେ ଭୁବନେଶ୍ୱରରୁ ପୁରୀ ପାଇଁ ଯାଉଥିବା ଗାଡ଼ିକୁ ଅଧା ରାସ୍ତାରେ ଅଟକାଇ ବି ଦିଆଯାଏ। ତେଣୁ ବର୍ଷାକୁ ଆଖିରେ ରଖି ଶ୍ରଦ୍ଧାଳୁମାନେ ନିଜର ଟ୍ରିପ୍ ପ୍ଲାନ୍ କରନ୍ତୁ ବୋଲି କୁହାଯାଉଛି। ଅର୍ଥାତ୍ ଯଦି ଆପଣ ସୁନାବେଶ ଦେଖିବା ପାଇଁ ଘରୁ ବାହାରୁଛନ୍ତି, ପୁରୀକୁ ଯାଉଛନ୍ତି, ତେବେ ବର୍ଷା ପ୍ରତି ନିଘା ରଖନ୍ତୁ। ଯେତିକି ଯେତିକି ଦିନ ବଢ଼ିବ, ବର୍ଷାର ବିସ୍ତୃତି, ବର୍ଷାର ଅବସ୍ଥିତି ମଧ୍ୟ ବୃଦ୍ଧି ପାଇବ। ତେବେ ବର୍ତ୍ତମାନ ଯଦି କହିବା, ବର୍ଷା ଲାଗି ରହିଥିବା ବେଳେ ଗତକାଲିଠାରୁ ଆଜି ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଏଣିକି ଧୀରେ ଧୀରେ ବର୍ଷାକୁ ଆହୁରି ବଢ଼ାଇବ। ତେବେ ଟିକେ ନଜର ପକାଇ ନେବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ କେଉଁଠି ସୃଷ୍ଟି ହୋଇଛି। ଆମେ ଯଦି କହିବା, ଇଏ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ହୋଇ ରହିଥିବା ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଲଘୁଚାପ ସହିତ ଯେଉଁ ବାଦଲର ଆଚ୍ଛାଦନ ରହିଛି, ତାହା ସ୍ପଷ୍ଟ କରୁଛି ଯେ ଓଡ଼ିଶା ଉପରକୁ ଭଲ ବର୍ଷା ବା ବଡ଼ ବର୍ଷା ମାଡ଼ି ଆସୁଛି। ଏବଂ ଏ ସ୍ଥିତି ଭିତରେ ଆମେ ଯଦି କହିବା, ଲଘୁଚାପ କ୍ଷେତ୍ରଟି ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ୟା କ୍ରମଶଃ ଆମେ ଯଦି କହିବା, ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି କିମ୍ବା ଗୋଟିଏ ଡିପ୍ରେସନ୍ ମଧ୍ୟ ହୋଇପାରେ। ଯଦି ଏହା ଡିପ୍ରେସନ୍ ହେଉଛି, ବାଦଲର ଆଚ୍ଛାଦନ ପ୍ରକ୍ରିୟା ମଧ୍ୟ ଅଧିକ ରହିବ ଏବଂ ଯେତେବେଳେ ବାଦଲ ଅଧିକ ରହିବ, ଆମେ କହିପାରିବା ବର୍ଷା ମଧ୍ୟ ଅଧିକ ହେବ। ଏବେ ବି ଆମେ ଯଦି କହିବା, ନଜର ପକାଇବା ଓଡ଼ିଶା ମାନଚିତ୍ର ଉପରେ, ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖାଉଛି। ଯେତେବେଳେ ଓଡ଼ିଶା ଉପର କଥା ଆମେ କହିପାରିବା, ଇଏ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଓଡ଼ିଶା ମାନଚିତ୍ରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଇଏ ହେଉଛି ଓଡ଼ିଶା ଏବଂ ବାଦଲ ଖଣ୍ଡ ଗୁଡ଼ିକ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଲଘୁଚାପ ସହିତ ଜଡ଼ିତ ବାଦଲ ଖଣ୍ଡ ଗୁଡ଼ିକ ଓଡ଼ିଶା ଉପରି ଭାଗରେ ମଧ୍ୟ କ୍ରମଶଃ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିଛି। ସାରା ଓଡ଼ିଶାକୁ କବଳିତ କରିଛି। କେବଳ ଦକ୍ଷିଣ ଓଡ଼ିଶାରେ ଯଦି ଆମେ ନଜର ପକାଇବା, ବର୍ଷା ସାମାନ୍ୟ କମ୍ ରହିବା ନେଇ କୁହାଯାଉଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟରେ ବର୍ଷା କମ୍ ରହିଲେ ବି ଦକ୍ଷିଣ ଆଭ୍ୟନ୍ତରୀଣରେ କିଛିଟା ବର୍ଷା ରହିବ, ସେ ବାଦଲ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ସବୁଠୁ ଅଧିକ ବର୍ଷା ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି କହିବା ରହିବ କେଉଁଠି? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ମଧ୍ୟ ବର୍ଷା ରହିବ। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ସ୍ଥିତି ବେଶ ଅଧିକ ରହୁଛି। ଏବଂ ପୁରୀ କଥା ଆମେ ଯେତେବେଳେ କହୁଛେ, ପୁରୀରେ ଆଜି ମଧ୍ୟ ପାଖାପାଖି କୌଣସି ସମୟରେ 110 ମିଲିମିଟର ବା ତାଠୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଯେତେବେଳେ ଭାରି ବର୍ଷା ବା ବଡ଼ ବର୍ଷା କଥା ଆକଳନ କରାଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ରାସ୍ତାରେ ପାଣି ଜମିବା, ଟ୍ରାଫିକ୍ ସମସ୍ୟା ଉପୁଜିବା ବା ଗାଡ଼ି ମୋଟର ନ ଯିବା ଭଳି ପରିସ୍ଥିତି ଆଜି ବି ଉପୁଜିପାରେ ପୁରୀ ସହରରେ। ତେଣୁ ଏଇ ଲଘୁଚାପ କ୍ଷେତ୍ର କ୍ରମଶଃ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳ ହୋଇ ଆମେ ଯଦି କହିବା ଛତିଶଗଡ଼ ମୁହାଁ, ଉତ୍ତର ଛତିଶଗଡ଼ ବା ଝାଡ଼ଖଣ୍ଡ ମୁହାଁ ହେବ ବୋଲି ସୂଚନା ଦେଇଛି। ତେଣୁ ଯେତେବେଳେ ଓଡ଼ିଶା ଉପକୂଳକୁ ଏହା ଗୋଟିଏ ଡିପ୍ରେସନ୍ ବା ଅବପାତ ହେଇ ଅତିକ୍ରମ କରିବ, ସାରା ରାଜ୍ୟକୁ ଭଲ ବର୍ଷା ଦେବ। କେତେ ଦିନ ବର୍ଷା ଦେବ? ଆମେ ଯଦି କହିବା 4 ଦିନ ପର୍ଯ୍ୟନ୍ତ ଆମେ ଯଦି କହିପାରିବା ଭଲ ବର୍ଷା ରହିବ। ତେଣୁ ଆକଳନ କରାଯାଉଛି ଯେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିବ। ପ୍ରଥମେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା କରିବା ସହିତ ଉତ୍ତର ଉପକୂଳ ଓଡ଼ିଶା, ପରେ ଆଭ୍ୟନ୍ତରୀଣ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। କିନ୍ତୁ ଆଜି ପାଇଁ ଆମେ ଯଦି କହୁଛେ ପୁରୀରେ ପାଗ କେମିତି ରହିବ?
ପୁରୀରେ ପ୍ରବଳ ବର୍ଷାର ଆଶଙ୍କା କରିଥିବା ବେଳେ କିଛି ଘରୋଇ ସଂସ୍ଥା ମଧ୍ୟ ରେଡ୍ ଆଲର୍ଟ ଦେଇଛନ୍ତି। ଯେତେବେଳେ ଆଇଏମ୍ଡି ଆଗକୁ କ'ଣ କହୁଛି ତା ଉପରେ ମଧ୍ୟ ନଜର ରହିବ।